ଲଭ୍ ଲେଟର ଲେଖୁଛୁ ନା ସତ କହ?
ବୟଫ୍ରେଣ୍ଡ ତ ନାହିଁ, ଲେଖିବି କାହାକୁ?
ବୟଫ୍ରେଣ୍ଡ ନାହିଁ? କେତେ ମିଛ, କେତେ ମିଛ! ଆଜିକାଲି ଝିଅମାନେ ଏଇଭଳିଆ ମିଛ କୁହନ୍ତି।
ଭାଙ୍ଗି ଯାଇଥିଲା, ମୁଁ ଭାବିଲି।
ମୁଁ କେମିତି ଲାଗୁଛି ଆଜି? କାହିଁକି ନା ଆଜି ମୋ ଝିଅର ଆଜା ଆଜା ଆଜା।
ଯୋଉ ସ୍ୱପ୍ନ ତମେ ମା ଝିଅ ମିଶିକି ଦେଖୁନା, ସେ ସ୍ୱପ୍ନ କେବେ ବି ପୂରଣ ହେଇପାରିବନି।
ଅଭିଶାପ ଦେଇଦେଲ।
ମୋ ଭାଇ ବାହା ହବ ଖୁସିକୁ, ନା କି ଅଲିଆକୁ।
ମୁଁ ତ ଭାବିଥିଲି ମତେ ଚାହୁଁଛୁ ତୁ।
ବହୁତ ଟାୟାର୍ଡ ଅଛି, 5-6 ଦିନ ହେଲାଣି।
5-6 ଦିନ ତ ମୁଣ୍ଡ ଫୁଣ୍ଡ କାମ 15 ଦିନରୁ ଏବଭ ହେଲାଣି।
ହଁ, ତାହେଲେ ମୁଁ ନିଶାରେ।
ହଁ, ନାଇଁ, ତୁ 2 ଦିନ ହବ ଶୀଘ୍ର ଟିକେ ପଳେଇ ଯାଉଛୁ।
ହଁ, ତ ଡେଲି ହୋଲ୍ ନାଇଟ୍ ଲେଟ୍ ନାଇଟ୍ କରିକି ଆଉ ଅବସ୍ଥା ନାହିଁ, ପୁରା ସବୁ ପେସେଣ୍ଟ ହେଇଯାଇଛି।
ଆଉ ଇଏ ତ ଏଣ୍ଟ୍ରି କଲା ଦିନଠାରୁ ତାର କଷ୍ଟ ହିଁ କଷ୍ଟ। ହସ୍ପିଟାଲ ବିଚାରି ଆସିକି ତାର ସବୁ ଏଇ ସବୁ ସିନ୍ ଯୋଉ ପଡ଼ିଯାଉଛି, ବିଚାରି ପୋଡ଼ି ଯାଉଛି।
ନନା, ମୁଁ କୋଉଠି ହେବି?
ଆଚ୍ଛା ଭାଇ, କେତେ ଦିନ ପାଖାପାଖି ହବ? ମିନିମମ୍ 15 ଦିନରୁ ଏବଭ ହେଲାଣି ନା ଆମର ଏଇ ତାମସା ସବୁ ଚାଲିଛି, ଲେଟ୍ ନାଇଟ୍ ହୋଲ୍ ନାଇଟ୍ ଚାଲିଛି ନା? ତମେ କିଛି କହିବ ସାଉଣ୍ଡ ରେକର୍ଡିଷ୍ଟ ଭାଇ? ତମ
ହୃତ୍ପିଣ୍ଡ ଛୋଟ ହେଇଗଲାଣି।
ତା ହୃତ୍ପିଣ୍ଡ ଛୋଟ ହେଇଗଲାଣି ଓ।
ଆମେ ତ ଟିକେ ଫ୍ରି ଟାଇମ୍ ପାଉଛୁ, ବ୍ରେକ୍ ନେଇକି ମେକଅପ୍ ରୁମ୍ରେ ବସି ପାରୁଛୁ, ବଟ୍ ତମକୁ ଦିନ ସାରା ରାତି ସାରା ଏଇଠି ହିଁ ରହିବାକୁ ପଡୁଛି ଫିଲ୍ଡରେ, because କି ତମେ ନହେଲେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁନି।
ନାହିଁ।
ତ ସେଇ ବିଷୟରେ କିଛି କହିବ?
କଣ କହିବା, ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଆସ ଆସ, ଚାରି ଜଣ ଆସନ୍ତୁ।
ଭୟ କଣ ପାଇଁ ଲାଗିବ?
ଭଲ ଲାଗୁଛି?
ଭଲ ତ ଲାଗୁନି। ଆମେ ବି ମଣିଷ, ଆମେ ବି ଚାହୁଁଛୁ ଟିକେ ରେଷ୍ଟ ନେବା ପାଇଁ। ଯେହେତୁ ଏମିତି ପାଟି ଚଙ୍ଗ ଚାଲିଛି, ସେ ହୁଏ ଆଉ।
ସବୁ ଦୋଷ କାହାର? ଟିକେ ଆପଣଙ୍କ ଲେଫ୍ଟ ସାଇଡ୍ରେ ଯିଏ ଛିଡ଼ା ହେଇଛନ୍ତି କ୍ୟାମେରା, ଟିକେ ମୁଁ କ୍ୟାମେରାମ୍ୟାନ୍ ସବିତାଙ୍କୁ କହିବି ତାଙ୍କ ଆଡ଼କୁ ଟିକେ ଫୋକସ୍ କରିବେ।
ପଳେଇଲେ ପଳେଇଲେ, ଲୁଚିଗଲେ ଲୁଚିଗଲେ। ସାର୍ ସାର୍, ଆପଣ
ଆପଣ କିଛି କହିବେ?
ଏଇଟା ମୋ ବ୍ଲଗ। ମୁଁ ଏମିତି ବାଥରୁମ ଯାଏ, ଏମିତି ମେଣ୍ଢ ମୋର ବାହାରେ ଆଉ।
ହଁ, ତାପରେ ସାର୍ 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 କମ୍ପ୍ଲିଟ୍ କରିକି ଯାଆନ୍ତୁ ସାର୍।
କମ୍ପ୍ଲିଟ୍ ଏମିତି ବ୍ଲଗ କରନି, ମୋ ବ୍ଲଗକୁ I hate blog.
ଓ, କାହିଁ କହିଲେ? ମାସକୁ ଲକ୍ଷେ ଟଙ୍କା ପୁରା ଦରମା ଆପଣଙ୍କର, ସେଇଥିପାଇଁ ବ୍ଲଗ ଗୁଡା ଆପଣଙ୍କୁ ପିତା ଲାଗୁଛି। ଆମେ ଗୋଟେ ଆମେ
ଆଜ୍ଞା, thank you. ବ୍ଲଗ ବହୁତ ଭଲ ଭଲ।
ହଉ। ସମସ୍ତେ ରେଡି ହେଇସାରିଲେଣି, ରାତି 12ଟା ଏବଭ ହେଇଗଲାଣି। ଆଉ ନାନୀଙ୍କର ତ ସବୁବେଳେ କଷ୍ଟ। ନାନୀ, ସବୁବେଳେ କଷ୍ଟ ହଉଛି ନା? ସିରିୟସଲି, ସମସ୍ତଙ୍କୁ କଷ୍ଟ ହେଁ?
ମତେ କିଛି କଷ୍ଟ ନାହିଁ। ନାନୀଙ୍କୁ ହୋଲ୍ ନାଇଟ୍ରେ ପ୍ରୋବ୍ଲେମ୍ ନାହିଁ, ଲେଟ୍ ନାଇଟ୍ରେ ପ୍ରୋବ୍ଲେମ୍, ସେଥିପାଇଁ ନାନୀ କିଛି କହିବେ।
ସେଥିପାଇଁ ନାନୀଙ୍କୁ କୁହାହେଇଛି କି ମୁଁ ଟିକେ କହିବାକୁ ଚାହୁଁଛି, ମୁଁ ଟିକେ କହିସାରେ।
ହଁ, କଣ କୁହ?
ସେଥିପାଇଁ ନାନୀଙ୍କୁ କୁହାହେଇଛି ଯେ ତମେ ଗୋଟେ କାମ କର, ଲେଟ୍ ନାଇଟ୍ କର, ରହିଯାଅ, ହୋଲ୍ ନାଇଟ୍ରେ ଯିବ ଘରକୁ।
ସକାଳ ହେଇଗଲେ ଜାଣିବ ହୋଲ୍ ନାଇଟ୍।
ଫେର କଣ ହେଲା ଯେ?
ତମେ କିଛି କହିବାକୁ ଚାହୁଁଛ ମ୍ୟାଡାମ?
ଦିଅ।
ମୁଁ କେବଳ କିଛି କହିବିନି, କେବଳ ଏଇ ଲୋକଟିର ମୁହଁକୁ ଦେଖାଇବା ପାଇଁ ଚାହିଁବି, ବାକି ଆପଣ ସମସ୍ତେ ବୁଝିଯିବେ।
गौर से देखो इस आदमी को।
ସୁନ୍ଦରିଆ ମୁହଁ ପଛରେ ଶୈତାନ ଲୁଚିକି ଅଛି, ଜମା ଜାଣିପାରିବନି, ସତ କଥା।
गौर से देखो इस आदमी को।
ଲୁଚିକି ନାହିଁ ଯେ ଏଇ ଲୋକଟାର ମୁହଁ ଦେଖିକି ଆମକୁ ରାତି ସାରା ଏଠି ସୁଟିଂ କରିବାକୁ ପଡୁଛି। ମାନେ ଭାବି ପାରୁଛନ୍ତି ତ? ପୁଣି ତାପରେ କଣ୍ଠ ବି ଅଛି ଟିକେ।
ସିଏ ଚାହୁଁଛନ୍ତି ତାଙ୍କର ଯୋଉ ପ୍ରେସରଟି ବାହାରିଛି, ଆମ ସମସ୍ତଙ୍କର ବାହାରି ପଡୁ।
ବ୍ଲଡ ପ୍ରେସର, ଡାଇବେଟିସ୍ ରୋଗ ଅଛି, ତଥାପି ସାର୍ ରାତି ସାରା କାମ କରୁଛନ୍ତି, ନିଜେ ଖାଉନାହାନ୍ତି।
ନା, ଖାଉଛନ୍ତି।
ନିଜେ ହଇରାଣ ହଉଛନ୍ତି, ତା ସହିତ ଆମ ମାନଙ୍କୁ ବି ହଇରାଣ କରୁଛନ୍ତି।
ଶାନ୍ତି କଣ ଏଇଠି ଅଛି? ଖୁସିର ଛୁଙ୍କରେ ଖୁସି ଛାଡ଼ିଦେଲେ ଆଉ ସବୁ କିଛି ଅଛି।
ସବୁ ଅଛି ଯେ କିଛି କିଛି ସବୁ ଅଛି, ହେଲେ ଖୁସି କିଛି।
ଡିରେକ୍ଟର ସାର୍, ଆପଣଙ୍କୁ କେମିତି ଲାଗୁଛି?
ମତେ କୁତୁ କୁତୁ ଲାଗୁଛି।
ଏଇଟା ଠିକ। ଘରକୁ ନୂଆ ଅତିଥି ଆସିଛନ୍ତି। କି ହସ ଲୋ ମା, କି ହସ! ଏଇ କାହା ପାଇଁ ହଉଛି?
ଏମିତି ଲଗେଇବେ ଗୋଟେ ଗିନାରେ ସିନା ସୁନ୍ଦର ଭାବେ। ଏଗୁଡ଼ାକ ବି ମୁଁ ଶିଖେଇବି।
ସେଇଟା ବା ଲଗେଇବା ସିଷ୍ଟମ ଅଛି ପା।
ନାଇଁ, ସେଟା ଯୋଉ ସିଷ୍ଟମ ଥାଏ, ଗୋଟେ ଗିନାରେ ଏମିତି ପିତ୍ତଳ ଗିନାରେ ଦିଆଯାଏ। ସିନେମାରେ ଯୋଉ ପିତ୍ତଳ ଗିନାରେ ଦିଆଯାଏ, ସେ ଗୋଟେ କାଠିଟେ ଦିଆହେଇଥିବ, କାଠିଟେ ଏମିତି ଲଗାନ୍ତି।
ଅଳତା କେମିତି ଲଗାଯାଏକୁ ନେଇକି ଆର୍ଗୁମେଣ୍ଟ ହେଇଗଲାଣି 15 ମିନିଟ୍। କେତେବେଳେ ସୁଟିଂ ଷ୍ଟାର୍ଟ ହବ ଆଉ ଆମେ ଘରକୁ ଯିବୁ ସାରିକି। ଏଇ ହେଉଛି ଆମ ଦୁଃଖ ଭରା ଏଇ ହେଉଛି ଆମ ଦୁଃଖ ଭରା କାହାଣୀ।
ଭୁଲି ଯା, ଭୁଲି ଯା।
ଜୀବନ ସାରା କଳାକାରମାନେ ଏତେ କଷ୍ଟ, ଏତେ ଦୁଃଖରେ କାମ କରୁଛନ୍ତି। ଆପଣମାନେ ଭାବୁଥିବେ କାମ ଆମେ କାହିଁକି କରୁଛୁ। ଇଏ ଗୋଟେ ନିଶା, ଇଏ ଗୋଟେ ଆମର ପେସା। ଆମେ ଆକୁ ନା ଛାଡ଼ି ପାରୁଛୁ, ନା କୁଆଡ଼େ ଯାଇପାରୁଛୁ, ନା ରହିପାରୁଛୁ।
12ଟା 22 ହେଲାଣି। ଦେଖ, ଆମର ସୁଟିଂ ଷ୍ଟାର୍ଟ ଚାଲିଛି, ହେଇନି।
ଚାଲିଛି।
ସରିନି। କଣ ମନ
ଫାଇନାଲ।
ନା, ଅରୁ ହଉଛି ସମର୍ପଣ ଧରିବ, ସେଥିପାଇଁ ଧୂପ ଦୀପ ଲଗଉଛି।
ଫାଇନାଲି ଆଉ କିଛି ବାଟ ନ ପାଇକି ପ୍ରଡକ୍ସନ ମ୍ୟାନେଜର ଦୀପ ଲଗେଇଲେଣି ବସିକି। ମାନେ ବହୁତ ଆଡ଼ୁ ପ୍ରେସର ହେଇଗଲା ତ, କାଳେ ବାହାରି ପଡ଼ିବ ସେ। ମାନେ ଆକୁ ବନ୍ଦାପନା କରିବ ନା କ'ଣ ସାରେ?
ଚାରିଟା ଅଲଗା ଅଲଗା ଜୋନରେ ଧୂପଗୁଡ଼ା ଅଛି।
ଜୋରେ ମୁଣ୍ଡ ବିନ୍ଧିଲାଣି, କଷ୍ଟ ବହୁତ ହେଉଛି। ଏତେ ଡେକୋରେଟ୍ ହବ, କ୍ୟାମେରା ବୁଲଉଛି, ଆପଣମାନେ ଦେଖନ୍ତୁ। ସମସ୍ତେ ଛିଡ଼ା ହେବେ, ତାପରେ ଯାଇକି ସୁଟିଂ ଷ୍ଟାର୍ଟ ହବ।
ଦେଖ, ମୋ ମୁହଁଟା ଟିକେ ପକେଇନ।
ନାନୀ କହିଲେ ମୁହଁ ଦେଖ। ରେକର୍ଡ଼ିଂ ଚାଲିଛି। ମୋ ନାନୀଟା ଭାରି ଫୁଲେଇ, ଆଉ ପଛରେ ତ ବ୍ୟୁଟିଫୁଲ୍ ଲେଡି, ଆଉ ଏଠି ତ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଭାଇନା। ମୋ ଭାଇନା ବହୁତ କ୍ୟୁଟ୍, ବହୁତ ପେସେନ୍ସ ସହନ୍ତି, ଆଉ ଯେତେବେଳେ ରାଗିଯାଆନ୍ତି ତାଙ୍କୁ କେହି ସମ୍ଭାଳି ପାରନ୍ତିନି। ଗୋଟେ ପିଲା ସୁଟିଂ ସେଟ୍ରେ ବେହୋସ ହେଇକି ଏଠି ସାଲାଇନ୍ ଲାଗିକି ହସ୍ପିଟାଲରେ ଆସିକି ଆଡ଼ମିଟ୍ ହେଇଛି। ଦୁଇଟା ସାଲାଇନ୍ ସରିଗଲାଣି। ଏବେ ଟିକେ ଭଲ ଲାଗୁଛି?